ଜଗନ୍ନାଥ କହିଲା ରେ ହେ ହେ ରାଜା, ତୋ ବଂଶରେ ଜଳ ସ୍ରୋତ ଦେବାକୁ କାହାକୁ ରଖିବିନି।
ଏ ହଁ, ନୀତି ଛାଡ଼ିଦେ।
ମୋ ଭକ୍ତ କଟାକୁ ଯୋଉ ବାନ୍ଧିକି ଆଣିକି ରଖିଛୁ ଶୁଣିଦେବା ପାଇଁ ସେ ପାଟ ବସ୍ତ୍ର ମୁଁ ଦେଇଥିଲି, ତାକୁ ଛାଡ଼େ, ଛାଡ଼ିଦେ, ଖାଲି ଛାଡ଼ିବୁନି ରେ। ଗୋଟେ କଥା କହିବି, ଅଚଳାଚଳ ସମ୍ପତ୍ତି ତାକୁ ଦବୁ, ପଡି ରହିବ ମୋ ରଥ ଉପରେ।
କଣ?
ସିଏ ଆଗ ବାଡି ଧରିକି ହଲେଇଲେ ତାପରେ ମୋ ରଥ ଗଡ଼ିବ, ନହେଲେ ଗଡ଼ିବନି ରେ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
ପଡ଼ିଯାଇଥିଲେ।
ଆପଣମାନେ ଜାଣିଛନ୍ତି ଆଜ୍ଞା? ଏ ବାପା ବାପା, ଆରେ ହେ ବାଇଗଣ ବାଡ଼ିରେ ଆଜ୍ଞା ଯୋଉଦିନ ଶ୍ରୀଗୁଣ୍ଡିଚା ସେଇଦିନ ଶ୍ରୀଗୁଣ୍ଡିଚା ହବ।
ହବ,
ହେ ନିତେଇ ଝିଅ ନିତେଇଟା ଆଜ୍ଞା ଜ୍ୱର ହଉଥିଲା, ତା ଝିଅକୁ କହିଲା, ମା ଲୋ ତୁ ଯାଉନି ବାଇଗଣ, ଝିଅ ନା ଥିଲା ମାଲୁଣି, କହିଲା ବାଇଗଣ ଯୋଡ଼େ ତୋଳିକି ଆଣିବୁ, ଆଣିଲେ କଣ ହବ ନା ବଜାରରେ ବିକ୍ରୟ କରି ମୋ ପାଇଁ ଔଷଧ ଟିକେ ଆଣିବୁ, ଆଉ ମୋ ଜ୍ୱର ଟିକେ ଭଲ ହବ, ଆଉ ଆମର ପରିବାର ପ୍ରତିପୋଷଣ ହେବେ, କଣ ଦି ପଇସା ଆଣିଲେ ସେଥିରୁ ଚଳିବା।
ହେଲା। ଏ ମାଲୁଣି। ଏ ମୋର ଜ୍ୱର ଛାଡ଼ିବ। ହେଲା।
ମାଲୁଣି ଆଜ୍ଞା ବାଇଗଣ ତୋଳୁଛି, ନିତେଇ ଜ୍ୱରରେ ପଡିଛି। ଜଗନ୍ନାଥ ଭକ୍ତ ବତ୍ସଳ ଠାକୁର ଏ କଣ କରୁଛି, କଥା ବି କରୁଛି।
ଆଉ
ଏବେ ସିନା ଆଜ୍ଞା ସବୁ ହେଇଗଲା ନିକଟି ବାଇଗଣ, ଆଗ କାଳେ ଥିଲା କଣ୍ଟା ନା ଗୋଟେ ବାଡି ଧରିକି ଆଉଛି, ବଡ ବଡ ବାଇଗଣ ହେଇଛି, କିନ୍ତୁ ଆଜ୍ଞା ତୋଳୁଛି।
ହେଲା।
ତାଙ୍କ ଗୃହରେ ସଦାବେଳେ ଗୀତ ଗୋବିନ୍ଦ ଚାଲେ। ରାତି ପାଇଛି ଭାବରେ ଗୋଟେ ଗୋଟେ ବଡ ଗୀତ ଗୋବିନ୍ଦ ଜଗନ୍ନାଥ ବିଚାର କଲେ, ରାତି ପାଉ କିଏ କିଏ କୋଉଠି ଗୀତ ଗୋବିନ୍ଦ ହେଲେଣି।
ଗାଉଛି ଗାଉଛି।
ବଡ ଦେଉଳ ଛାଡ଼ିଦେଲେ ଜଗନ୍ନାଥ, ଗୀତ ଗୋବିନ୍ଦ ଗାଉଥିବା ମାଲୁଣି ନିକଟରେ ପହଞ୍ଚିଲେ। ଆଜ୍ଞା ଗୋଟେ ମୋଟାଳିଆ ଗୋସେଇରୁ କହିଲେ, ମା ଲୋ କଣ କରୁଛୁ ନା ଆଜ୍ଞା ବାଇଗଣ ତୋଳୁଛି। ନା କାହିଁକି ନା ମୋ ବାପାକୁ ଭାରି ଜ୍ୱର ହେଇଛି, ଆଉ ବାପାଙ୍କ ପାଇଁ ଔଷଧ ଆଣିବା ପାଇଁ ତାକୁ ବିକ୍ରୟ କଲେ ଆଜି ତ ଗୁଣ୍ଡିଚା ନା, ଆଉ ବାଇଗଣ ଭଲ ବେପାର ହବ, ମୁଁ ବଡ଼ଦାଣ୍ଡରେ ଟିକେ ବସିକି ବିକିଦେବି ଆଗତିରିଆ। ଏ ଜଗନ୍ନାଥ ରଥରୁ ଆସିବା ପୂର୍ବରୁ ଆଉ ଆମ ପରିବାର ଖାଇବାକୁ କିଛି ନାହିଁ। ହେଲେ ମା ଯାହା ତୋଳିଛି ସେତିକି ତୋଳେ, ଏଇ ଗୋଟାକ ତୁ ନିଏ, ଏଇଟା ନିଏ, ତୋ ବାପା ଉପରେ ଘୋଡେଇ ଦବୁ ଯେ ସଙ୍ଗେ ସଙ୍ଗେ ଜ୍ୱର ଛାଡ଼ିବ, ଔଷଧ ଦରକାର ନାହିଁ।
ଆଉ? କଣ? ନା ନା ନା।
ହେଲେ ଦେଖିଦେଲ, ଦେଇଦେଲା ଆଗେ ସେଇଟା କଣ?
ପାଟ ବସ୍ତ୍ର।
ଜଗନ୍ନାଥଙ୍କର ପାଟ ବସ୍ତ୍ର।
ହେଲା ହେଲା।
ପାଟ ବସ୍ତ୍ରକୁ କାଢିକି ଆଜ୍ଞା ଦେଇଦେ। ଯେତେବେଳେ ଦେଇଦେଲା ପାଟ ବସ୍ତ୍ର ନେଇକି ମାଲୁଣି ଗଲା ବାଇଗଣ ଆଜ୍ଞା ଟୋକେଇଟେ ଟୋକେଇଟେ ଧରିକି। ସେ କହିଲେ, ମା ବାଇଗଣ ତୋଳିକି ଆଣିଲୁ, ଏବେ ନେଇକି ବିକ୍ରୟ କରି ମୋ ପାଇଁ ଔଷଧ ଟିକେ ଆଣିବୁ।
ହେଲା ହେଲା।
ନା ନାଇଁ ବାପା, ତମ ଜ୍ୱର ଛାଡ଼ିଗଲା କେମିତି? ନା ଏ ଭଗବାନ ଜଗନ୍ନାଥଙ୍କର ପୂଜାରୀ ପଣ୍ଡା ଗୁଣ୍ଡିଚା ତ ଯାଉଥିଲେ। କହିଲେ ମା ଟିକେ ରହ, ଆଉ ତୋ ବାପାକୁ ଯଦି ଜ୍ୱର ହଉଛି କହୁଛୁ, ଏଇ ଗୋଟାକ ନିଏ ଘୋଡେଇ ଦବୁ ଯେ ଜ୍ୱର ଛାଡ଼ିଯିବ।
ଛାଡ଼ିଯିବ।
ନା ମା ଟିକେ ଘୋଡେଇ ଦେଲୁ। ଘୋଡେଇ ଦେଲେ ସଙ୍ଗେ ସଙ୍ଗେ ଜ୍ୱର ଛାଡ଼ିଗଲା। ତୁ କାହିଁ ବାଇଗଣ ବିକିବାକୁ ମୁଁ ଯିବି? ଆଜ୍ଞା ସେ କଣ କଲା, ଟୋକେଇଟା ଯେତେବେଳେ ମୁଣ୍ଡେଇଲା, କହିଲା ଆଜ୍ଞା କେମିତିକା ବସ୍ତ୍ର ଯେ ଜ୍ୱର ଛାଡ଼ି ଯାଉଛି, ବାଇଗଣ ଉପରେ ଘୋଡେଇ ଦେବି, ସଜ ରହିବ ବାଇଗଣ, ଭଲ ବେପାର ହବ, ଶୀଘ୍ର କହିବ ବାଇଗଣ। ଘୋଡେଇକି ନେଇକି ଗଲା, ବସିଲା ବଡ଼ଦାଣ୍ଡରେ ଆଜ୍ଞା, ବାଇଗଣ କି ଘୋଡେଇକି ଆଜ୍ଞା ଜଗନ୍ନାଥଙ୍କର ପାଟ ବସ୍ତ୍ର ଘୋଡିଆ ହେଇଛି। ଯେତେବେଳେ ପୂଜାରୀ ପଣ୍ଡା ମାନେ ବାପା ଖୋଲିଦେଲେ ବଡ ଦେଉଳ, ଦେଖିଲେ ଆଜ୍ଞା ସମସ୍ତଙ୍କ ଗଳାରେ ପାଟ ବସ୍ତ୍ର ଥିବା ବେଳେ ଜଗନ୍ନାଥଙ୍କ ଗଳାରେ ବସ୍ତ୍ର ନାହିଁ।
ନା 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 ନା।
କିରେ ବସ୍ତ୍ର କୁଆଗଲା?
ଏ ପଣ୍ଡା ମାନଙ୍କୁ ପଚରାଗଲା।
କିରେ ଜଗନ୍ନାଥଙ୍କର ପାଟ ବସ୍ତ୍ରଟା କାଇଁ?
କିଏ ଚୋରି କରିଛ?
କିଏ ନେଇଛ?
ହେଲା।
14 ଜଣଙ୍କ ନିକଟରେ ଆଜ୍ଞା ଥିବ ଚାବି, 14 ଜଣଙ୍କୁ ରଖିଆଗଲା। ତେମେ ଆଇଥିଲ ନାହିଁ? ସେ କହିଲା ମୁଁ ଆସିନି। ରାଜାଙ୍କ ପାଖକୁ ଖବର ଗଲା, କହିଲା କିଏ ଆଉ ପାଟ ବସ୍ତ୍ର ନଲା, ବଡ ଦାଣ୍ଡରେ ବିଚାର କରିକି ଆଜ୍ଞା ପୂଜାରୀ ପଣ୍ଡା ମାନେ ରାଜା ଯିବା ବେଳେ ନିତେଇ ରହିଛି।
ଚୋରି କରିଛି କିଏ?
ରାଜା ଥିଲେ ପ୍ରତାପ ରୁଦ୍ର ସିଂହ। ନିତେଇ ଆଜ୍ଞା ବାଇଗଣ ବୋଝରେ ଟୋକେଇଟାରେ ଆଜ୍ଞା ଘୋଡେଇକି ସେ ବସ୍ତ୍ର। ଜଣେ ବ୍ରାହ୍ମଣ ଅନେଇଲେ, କହିଲେ ଆଜ୍ଞା ଆଜ୍ଞା ଟିକେ ରହିଲେ ନା କଣ ନା ମଣିମା, ଏଇଟାକୁ ଜଗନ୍ନାଥଙ୍କ ପାଟ ବସ୍ତ୍ର ଲେଖା ହଉଛି, ଏଇ ଚାନ୍ଦ ଯିବା। ଗଲାବେଳକୁ ଘୋଡିଆ ହେଇଛି।
ହେଲା।
କହିଲା ଏ ତୋ ନାଁ?
ନୀତି।
ଏଇଟା କୋଉଠୁ ଆଣିଲୁ?
ମୁଁ ଆଣିନି, ମୋ ଝିଅ ଆଣିଛି।
ଝିଅ ତୋର କୋଉଠୁ ଆଇଲା?
ବାଇଗଣ ବାଡ଼ି ତୋଳୁଥିଲା, ବାଇଗଣ ବାଡ଼ି କିଏ ଦେଇଛି?
କିଏ ଦେଇଛି?
ପଣ୍ଡା, ପୂଜାରୀ ପଣ୍ଡା କିଏ ଦେଇଛି?
କହିଲେ ଭାଇନା ଦେଖେ, ତୁ ଚୋରି କରିକି ବ୍ରାହ୍ମଣ ମାନଙ୍କର ନାଁ କରୁଛୁ। ରାଜା କହିଲା ତୁମ ବନ୍ଦୀ ଘରେ ରଖ। ମୁଁ ସଙ୍ଗେ ସଙ୍ଗେ ଯେତେବେଳେ ନିତେ।
ଦେବି।
ହେଲା।
ଇଏ କଣ ହବ ନା ଶୁଳିରେ ବସିବ।
ଶୁଳିରେ ବସିବ। ହେଲା।
ଆଜ୍ଞା ରଖାଗଲା।
ହଁ।
ସେ ନେଇଗଲା ଆଜ୍ଞା ନୀତି।
ହେଇ।
ସେ ରାଜା କଣ କଲା ଆଜ୍ଞା?
ହଁ।
ଧ୍ୟାନରେ ବସିଲେ।
ହେଲା।
ଜଗନ୍ନାଥ କହିଲା, ହେ ହେ ରାଜା, ତୋ ବଂଶରେ ଜଳ ପୋତ ଦେବାକୁ କାହାକୁ ରଖିଲିନି।
ଏ। ଏ ରାଜା। ହଁ। ହଁ, ନୀତି ଛାଡ଼ିଦେ।
ମୋ ଭକ୍ତ କଟାକୁ ଯୋଉ ବାନ୍ଧିକି ଆଣିକି ରଖିଛୁ ଶୁଣି ଦେବା ପାଇଁ, ସେ ପାଟ ବସ୍ତ୍ର ମୁଁ ଦେଇଥିଲି, ତାକୁ ଛାଡ଼େ, ଛାଡ଼ିଦେ।
ଏ ହେ। ହେଲା। ହଁ।
ଖାଲି ଛାଡ଼ିବୁନି ରେ।
ନାଇଁ।
ଗୋଟେ କଥା ଦେବି, ଅଚଳାଚଳ ସମ୍ପତ୍ତି ତାକୁ ଦବୁ, ପଡି ରହିବ ମୋ ରଥ ଉପରେ।
କଣ? ଏ। ହୁଁ। ଏ।
ସିଏ ଆଗ ବାଡି ଧରିକି ହଲେଇଲେ ତାପରେ ମୋ ରଥ ଗଡ଼ିବ, ନହେଲେ ଗଡ଼ିବନି ରେ।
ହେଲା। ଯା ଯା। ଏ।
ଆଜ୍ଞା ନିତେଇକି ଖୋଲିଦେଲେ ରାଜା, ଧରିକି ପଳେଇ ଆଇଲେ।
ହଁ। ହଁ। ହେଲା।
ଅନେକ ପଡିଦେଲେ, ଖଞ୍ଜା ଖଞ୍ଜି ଦେଲେ।
ହଁ। ଏ।
କହିଲେ, ବାବୁ ରଥ ଗଡ଼ିବନି, ଯେତେ ଭିଡ଼ିଲେ ଗଡ଼ିଲାନି।
ନା।
କହିଲେ, ନିତେ ତା ଉପରେ ଚଢ।
ଏ।
ବେତ ଖଣ୍ଡେ ଧରିଲେ ଆଜ୍ଞା, ଡାହୁକ ହେଇଗଲା ନିତେଇ।
ହଁ। ହଁ।
ଆପଣମାନେ ଜାଣିଛନ୍ତି ବାପା ଆଗ ରଥ ଉପରକୁ ଆଜ୍ଞା ଯିବ କିଏ ନା ଡାହୁକ, ସିଏ ଥିଲା ନିତେଇ।
ଏଇ। ହଁ। ଡାଉକ। ହଁ।
ତା ବେତ ହଲେଇଲେ ଜଗନ୍ନାଥଙ୍କ ରଥ ଗଡ଼ିବ।
ଗଡ଼ିବ ଗଡ଼ିବ ଗଡ଼ିବ।
ସେଇ ଗୀତ ଗୋବିନ୍ଦ ଆଜ୍ଞା।
ହୁଁ।
ଆଉ ରାଜା ସେଇଠି ବାରଣ କରିଥିଲେ, ପୁରୀରେ କେବଳ ଆଜ୍ଞା ଜଗନ୍ନାଥଙ୍କ ମନ୍ଦିର ଭିତରେ ଗୀତ ଗୋବିନ୍ଦ ହବା କୋଉଠି ହବ ନା, କାହିଁକି ନା ଯଦି ବାଇଗଣ ବାଡ଼ିକି ଜଗା ପଳେଇଛି, ଆଉ ତ ଯିଏ ଯୋଉଠି ଲାଗିବ ପଳେଇବ।
ହେଲା। ହଁ। ବା। ହଁ। ବାବା।
ବାରଣ ହେଇଯାଇଥିଲା ଆଜ୍ଞା।
ହେଲା।
ସେଇ ଗୀତ ଗୋବିନ୍ଦରୁ ଗୋଟେ ପଦ ମୁଁ ଗାଉଛି।
ହୁଁ।
ଏ ଜୟଦେବଙ୍କର ଗୀତ ଗୋବିନ୍ଦ ଗାଇছে ମଉସା, ଏଠି ତାଳ ଲାଗିବନି ରେ।
ହେଲା। ଏଇଟା କଣ ଅତାଳ?
ଅତାଳ ନୁହଁ, ବିରାମ।
ଆଉ କେମିତି?
ବିରାମ ଗାଉନାରୁ ଗୋଟେ ପଦ ଆଣୁଛି।
ହଁ।
କେମିତି?
ହେଲା।
ହେଲେ ହରି ଶ୍ରୀ ଘୋଡ଼ା କୁଚ ମଙ୍ଗଳ ହେ
ଏଇ ଏଇ ଏଇ।
ହରି ଶ୍ରୀ ନଳା କୁଚ ମଙ୍ଗଳ ହେ ଧୃତ କୁଣ୍ଡଳ
What?
ଧୃତ କୁଣ୍ଡଳ
କୁଟା କଣା କି?
କଳିତ ଲଳିତ ବର୍ଣ୍ଣମା ଜୟ ଜୟ ବହରେ ଆସିବାକୁ ବିରାମ।
କେମିତି?
ହରେ
ହୁଁ।
ହରେ
ଏ।
ହରେ ଏ ଜୟ ଜୟ ହରି ଶ୍ରୀ ନଳା ମନ୍ଦର ହେ ହରି।
ଯା ଯା ଯା।
ଧୂପ କୁଣ୍ଡ ଧୂପ କୁଣ୍ଡ କଳିତ ଲଳିତ ହରି କାଳିଆ ବିଷଧରା ଜଞ୍ଜାଳ ହେ ହରି ହରି। ଜନରଞ୍ଜନ ହେ ଜନ ରଞ୍ଜନ ହେ ବଧୁକୁଳ ନଳିନ ଦିନେଶ। ହରି ମଧୁସୁର ନରକ ବିନାଶନ ହେ ହରି ହରି। ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ ନଳିନ ଦିନେଶ। ଡାକିଲେ, ହେ ବଡ଼ଦେଉଳିଆ ଠାକୁର, ହେ ଜଗନ୍ନାଥ, କାହିଁ ଆପଣମାନଙ୍କର ପୁଣ୍ୟ ପବିତ୍ର ମାଟି ଉତ୍କଳ, କାହିଁ ଆପଣମାନଙ୍କର ୱେଷ୍ଟ ବେଙ୍ଗଲ?
ହଁ। ଏ। ହଁ।
କୋଲକାତା ଠାରୁ 130 କିଲୋମିଟର ଦୂର। ଜଗନ୍ନାଥଙ୍କର ଆସନ ସରିଲା, ବଡ଼ ଦେଉଳ ଛାଡ଼ିଦେଲେ, ମହାପ୍ରଭୁ ବଙ୍ଗଳାରେ ପହଞ୍ଚିଲେ ରେ। ରହରେ ରହରେ ଯେତେବେଳେ ବଙ୍ଗଳାରେ ପହଞ୍ଚିଲେ, ଗୋଟେ ରୂପ ଆଜ୍ଞା ତାଙ୍କୁ ଦେଖେଇଲେ ଜଗନ୍ନାଥ।